ଝାଲମୁଢ଼ି ରେଡି। ବିଚ୍ କୂଳରେ ସନ୍ଧ୍ୟାବେଳେ ବୁଲିବାର ମଜା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ ଥାଏ କି ପୁରା ସ୍ୱର୍ଗୀୟ ଆନନ୍ଦ ଲାଗେ ସାଙ୍ଗମାନେ। ଜଗା ବସିଛନ୍ତି, ଜଗାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଧିକାନ୍ତ, ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏବେ ସମୟ ସନ୍ଧ୍ୟା 5ଟା ଆଉ ଏବେ ଆମେ ରୁମ୍ରେ ଅଛୁ। ଆଉ ରୁମ୍ରେ ଏବେ ଯିବୁ ଆମର ପୁରୀ ବିଚ୍କୁ। ପୁରୀ ବିଚ୍ରେ ପୁରା ଘୋଘା କରିବୁ ରାତିରେ ଆଉ ପୁରା ଏନ୍ଜୟ କରିବୁ। ପୁରା ଭିଡ଼ିଓ ଆପଣମାନେ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସବୁ ବାହାରିଲୁ ଏବେ ବିଚ୍କୁ। ବିଚ୍ରେ ପୁରା ଘୋଘା କରିବୁ, ଏନ୍ଜୟ କରିବୁ, ପୁରା ବୋବାଲ କରିବୁ। ବିଚ୍ରେ ପୁରା ଖେଳ ଆଜି ହେବ। ଆଉ ଏବେ ସମୟ ସନ୍ଧ୍ୟା 5ଟା ବାଜିଗଲାଣି। ବିଚ୍ରେ ପୁରା ଉଡ଼ିବ ଆଉ ସବୁ ରେଡ଼ି ହେଇଛନ୍ତି, ସବୁ ବିଚ୍କୁ ଯିବେ। ଆଉ ଫ୍ରେଣ୍ଡସ୍, ଆମେ ବଡ଼ଦାଣ୍ଡର ଜଗନ୍ନାଥ ଅତିଥି ବିହାରରେ ରହିଛୁ ଲଜ୍ରେ। ଆଉ ସବୁ ରେଡ଼ି ହେଇକି ଆସିଗଲେଣି, ଯିବୁ ବିଚ୍କୁ। ଆଉ ଏଇଟା ପୁରା ବଡ଼ଦାଣ୍ଡର ଭିଉ, ସନ୍ଧ୍ୟାବେଳର ବଡ଼ଦାଣ୍ଡର ଭିଉ। ଆଉ ସାମ୍ନାରେ ଏକ ସୁନ୍ଦର ଭିଉ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଜଗାର ମନ୍ଦିର ସାଙ୍ଗମାନେ, କ'ଣ କହିବ, ପୁରା ଜଗାର ମନ୍ଦିର ସାଙ୍ଗମାନେ। ତ ସାମ୍ନାରେ ଜଗାର ମନ୍ଦିର ଆଉ ଏଇଠି ଲଜ୍। ସତରେ ଏଭଳିଆ ଶାନ୍ତି ଆଉ କେଉଁଠି ମିଳିବ? ମୋତେ ଯଦି ଜୀବନ ସାରା କୁହା ନା ରହିବା ପାଇଁ, ମୁଁ ନିଶ୍ଚୟ ରହିଯିବି। ସାମ୍ନାରେ ଜଗାର ମନ୍ଦିର, ସତରେ ବହୁତ ଖୁସି ଲାଗେ ଜଗାର ମନ୍ଦିର ତ ଦେଖେ ଆଉ ଜଗାକୁ ଦର୍ଶନ କରିବାକୁ ଯାଏ। କିନ୍ତୁ ଆଜି ସକାଳେ ଭାଗ୍ୟ ନଥିଲା, ଯାଇପାରିଲିନି। ନିଶ୍ଚୟ କାଲି ସକାଳେ ମୁଁ ଯିବି, ଜଗା ଦର୍ଶନ କରିବି ଏବଂ ଆପଣମାନଙ୍କୁ ମନ୍ଦିର ପ୍ରାଙ୍ଗଣର ଭିଉ ଦେଖେଇବି। ଆମେ ଏବେ ଆସି ବିଚ୍ ପାଖରେ ପାଖରେ ପହଞ୍ଚିଗଲୁ। ପୁରା ବିଚ୍ର ଭିଉ, ଲୋକ ବହୁତ ଜାମ୍, ଇଭିନିଂ ଟାଇମ୍ ସେଥିପାଇଁ ବହୁତ ଜାମ୍। ପୁରା ବିଚ୍ କୂଳେ କୂଳେ ଆମ ଗାଡ଼ି ଯାଉଛି। ଆମେ ସ୍ୱର୍ଗଦ୍ୱାର ପଟେ ଯିବୁ ଆଉ ସେଇପଟେ ବୁଲିବୁ। ଆଉ ପୁରା ବିଚ୍ ଭିଡ଼ର ସମାଗମ। ସେପଟେ ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି ଆଉ ବିଚ୍ର ଦୃଶ୍ୟ। ଏବେ ଆମେ ଆସି ବିଚ୍ରେ ପହଞ୍ଚିଛୁ। ବିଚ୍ରେ ପୁରା ଭିଡ଼ ଜୋରରେ ଆଉ ବିଚ୍ ଆଉ ଫାଷ୍ଟ ସନ୍ଧ୍ୟା ହେଇ ଆସିଲାଣି। ଟିକେ ଆଗେ ଚା ପିଇଦେବା, ପରେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ତାପରେ ବିଚ୍କୁ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା ପୁରା। କ'ଣ ହେଲା, ବୁଲିବ ତ? ବିଚ୍ କୂଳରେ ଚାର ପିଇବା ମଜା, ବିଚ୍ କୂଳେ କୂଳେ ଚା ପିଇବାର ମଜା। ଚା କେତେଟା କେତେଟା? ତୁ ପିଇବୁ ନା ଚା? ଗରମ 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 ଚା। ଚାଲ ଚାଲ, ବିଚ୍ କୁ ଚାଲ ଚାଲ। ପୁରା ବିଚ୍ର ମଜା, ଥଣ୍ଡା ଥଣ୍ଡା ପବନ ଦଉଛି ଆଉ ବିଚ୍ର ମଜା, ଆହା, ପୁରା ଆତ୍ମା। ହଁ, ପୁରା ବିଚ୍ କି ଆସିଗଲା। ପୁରୀ ବିଚ୍ର ମଜା ପୁରା। ରହିଲ ତାର ଆଗେ ଆଗେ ଚାଲିଛି, ବାପା ଆଗେ ଆଗେ ଚାଲିଛନ୍ତି। ପୁରୀ ବିଚ୍ର ମଜା। ଭାଇ, ଗୋଟେ ଝାଲମୁଢ଼ି ଦେଲ, ଝାଲମୁଢ଼ି, ଝାଲମୁଢ଼ି ଗୋଟେ ଦେଲ। କେତେ ଟଙ୍କା ଝାଲମୁଢ଼ି ଭାଇ? ଦିଅ ଗୋଟେ। ତମେ ଖାଇବ କଣ?
ଖଚା ଖାଇବୁ ନା ଝାଲମୁଢ଼ି ଖାଇବୁ?
ଭାଇ, ରାଗ ଦବନି।
ଗୋଟେ ଖଚା ଦିଅ, ଗୋଟେ ଝାଲମୁଢ଼ି ଦିଅ।
ରାଗ ଦବନି।
ଗୋଟେ ଖଚା, ଗୋଟେ ଝାଲମୁଢ଼ି। ଝାଲମୁଢ଼ି କେତେଟା? ଏ ଝାଲମୁଢ଼ି ଖାଇବୁ ନା?
ଝାଲମୁଢ଼ି ଆସ ଆସ।
ଏକ, ଦୁଇ। ଝାଲମୁଢ଼ି ଭାଇ ଦିଅ 5ଟା।
ସମୁଦ୍ର କୂଳରେ ଝାଲମୁଢ଼ି ଖାଇବାର ମଜା। ବହୁତ ପବନ ଜୋରେ ହଉଛି, ଥଣ୍ଡା ଲାଗୁଛି। ଶୀତ ଲାଗିବନି, ଥଣ୍ଡା ଲାଗିବନି।
ପବନ ପାଇଁ ତ ଆଉ ସନ୍ଧ୍ୟାବେଳେ ଟିକେ ଭଲ ପବନ ଦଉଛି ଆଉ।
ପବନ, ଏଇ ପବନ କଟକ ଭୁବନେଶ୍ୱର ଚାରିଆଡ଼େ ଖେଳି ଦଉଛି।
ହଁ।
ପବନ, ତାପରେ ମନୋରଞ୍ଜନ।
ହଁ।
ସେଟା କଣ ସବୁଠି ମିଳିବ?
ଇଏ ଝାଲ ମୁଢ଼ି ଗୋଟେ ମଜା ଅଛି ପୁରୀ ସମୁଦ୍ର କୂଳରେ।
ହଁ, ନା ନା, ଏଇଟା ନୁହେଁ। ପୁରୀ ସମୁଦ୍ର କୂଳ ବୋଲେ ଯେକୌଣସି ତୀର୍ଥ ଜାଗାରେ ଗୋଟେ ବୁଲିକି ଖାଇବାର ମଜାଟା ନିଆରା।
ହଁ, ବୁଲି ଝାଲମୁଢ଼ି ଖାଇବ? ହଁ।
ସମସ୍ତେ ଖାଇବେ।
ଏ ରହିଲେ କୁଆଡ଼େ?
ଚେୟାର ଗୁଡ଼ା ପକେଇ ସେଗୁଡ଼ା ଭଡ଼ା।
ରହିଲେ କୁଆଡ଼େ ହେଲା? ରହିଲେ ହାଇ ରହିଲେ ତାର ଯାଇକି, ରହିଲେ ତାର ଯାଇକି ହାଇ ସେଠି ରହିଲାଣି। ଏଇ ତାର ସେଠି ଖେଳିଲାଣି, ସେଠି ଯାଇକି ତାର। ଆଉ ଏଠି ଆମର ଝାଲମୁଢ଼ି ଚାଲିଛି। ଝାଲମୁଢ଼ି, ସମୁଦ୍ର କୂଳରେ ଝାଲମୁଢ଼ିର ମଜା। ଆମର ଝାଲମୁଢ଼ି ରେଡି। ସେମାନେ କୁଆଡ଼େ ଗଲେ କି? ଖାଇବେନି?
ଏଇ I ଦେ, I ଦେ, ତୋର ନିଆ। ଆଉ ତୋର କଣ ଖାଇବୁ? ଏଇ ସୋଲା ଖର୍ଚ୍ଚା ଖାଇବୁ ଗୋଟେ।
ଖର୍ଚ୍ଚା କ'ଣ?
ନେଇଯା, ତୋର ଗୋଟେ ନେଇଯା, ଆଇ ତିନିଟା ନେଇଯା।
ତିନିଟା ଆଜ୍ଞା ଧର, ପଡ଼ିଯିବ ବାଗି।
ତୁ ଗୋଟେ ଆଉ ମାରା ଆଇର।
କାଗଜ ଡଷ୍ଟବିନରେ ପକେଇବେ, ବାହାରେ ପକେଇବେ।
ଟେଷ୍ଟ କରି କୁହ କେମିତି ଲାଗିଲା ଝାଲମୁଢ଼ି?
ସୋଲା ସୋଲା ଚଣା ସୋଲା।
ମୋର ଝାଲମୁଢ଼ି ଆସିଗଲା, ଖାଇବା। ଆଉ ସମୁଦ୍ର କୂଳରେ ଝାଲମୁଢ଼ିର ମଜା ନେବା। କେମିତି ଲାଗୁଛି? ଭଲ ଅଛି ନା? ଆଉ ରେଡ଼ି। ହଁ ହଁ ହଁ, ପୁରା ଥଣ୍ଡା ସୁଲସୁଲିଆ ପବନ ଦଉଛି ଆଉ ବିଚ୍ କୂଳରେ ପୁରା ସ୍ୱର୍ଗୀୟ ଆନନ୍ଦ ଭାଇ, ମାନେ ପୁରା ସ୍ୱର୍ଗୀୟ ଆନନ୍ଦ। ମାନେ ପୁରା ଥଣ୍ଡା ସୁଲସୁଲିଆ ପବନକୁ ବିଚ୍ କୂଳରେ ପୁରା ମଜା ଆସିଗଲା ସାଙ୍ଗମାନେ। ସନ୍ଧ୍ୟା ସନ୍ଧ୍ୟା ପୁରା ହେଇ ଆସିଲାଣି, ସନ୍ଧ୍ୟା ବି ହେଇଗଲାଣି। ବିଚ୍ କୂଳର ମଜା ପୁରା ସ୍ୱର୍ଗୀୟ ଆନନ୍ଦ ସାଙ୍ଗମାନେ, ପୁରା ସ୍ୱର୍ଗୀୟ ଆନନ୍ଦ। ବିଚ୍ କୂଳରେ ସନ୍ଧ୍ୟାବେଳେ ବୁଲିବାର ମଜା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ। ଭାଇ, ଇଏ ପୁରା ସ୍ୱର୍ଗୀୟ ଆନନ୍ଦ ଲାଗେ ସାଙ୍ଗମାନେ। ପୁରା ସନ୍ଧ୍ୟାବେଳରେ ବିଚ୍ କୂଳରେ ମଜା ପୁରା ଅଲଗା ପ୍ରକାର ଲାଗେ ସାଙ୍ଗମାନେ, ସତରେ ମଜା ଆସିଯାଏ। ବିଚ୍ କୂଳକୁ ଝାଲମୁଢ଼ି ଆଉ ତା ସହିତ ବିଚ୍ର ମଜା ଅଲଗା ପ୍ରକାର। ବିଚ୍ର ମଜା, ବିଚ୍ର ମଜା, ବିଚ୍ର ମଜା। ପୁରା ମଜା ନେଉଛନ୍ତି ସମସ୍ତେ, ଆମ ଘର ଲୋକ ପୁରା ଏନ୍ଜୟ କରୁଛନ୍ତି। ପାଣିଟା ଆଜି ମାନେ ଖସି ଯାଇଛି ନୁହେଁ କି? ପାଣିଟା ପୁରା ଖସି ଯାଇଛି ଭିତରୁ। ରାତି ହେଇଗଲାଣି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଭଲ ଲାଗୁଛି। ମୁଁ ଯାଇଛି ବାପାଙ୍କ ସାଙ୍ଗରେ କ'ଣ କିଣିବାକୁ, ଭଲ ଲାଗୁଛି। ରାତି ହେଇଗଲାଣି। କେତେଟା ଟାଇମ୍? ପାଖାପାଖି ଆମର ଟାଇମ୍ 6ଟା ହେଇଗଲାଣି ଆଉ ସନ୍ଧ୍ୟା ହେଇଗଲାଣି। ଆଉ ବିଚ୍ର ମଜା ବି ଗୋଟେ ଅଲଗା ପ୍ରକାର ଆସିଗଲାଣି। ପୁରା ୱାଓ ବାଲା ଫିଲିଂ। ହଁ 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 ହଁ, ପୁରା ୱାଓ ବାଲା ଫିଲିଂ। ବିଚ୍ ଆସିବ ଆଉ ମାଛ ଖାଇବନି, ସେମିତି କିଛି ହବନି। ନିଶ୍ଚୟ ବିଚ୍ ଆସିଛି ମାନେ ବୁଲିବାକୁ, ମାଛ ବି ଆଜି ଏନ୍ଜୟ କରିବା, ମାଛ ବି ଖାଇବା। ସବୁ ଭେରାଇଟି କ'ଣ କ'ଣ ମାଛ ଦେଖିବା ସେପଟେ ଅଛି, ପୁରା ମାଛର ସବୁ ଭେରାଇଟି ଖାଇବା ଆଉ ମାଛକୁ ବି ଏନ୍ଜୟ କରିବା। ମାଛ କିଏ କିଏ ଖାଇବ?
ଖାଇବା ଚାଲୁନ।
କ'ଣ ଖାଇବୁ?
ମାଛ ଖାଇବା।
ରହିଲ, ମାଛ ଖାଇବୁ? ମାଛ ଖାଇବୁ?
ଖାଇସାରି କିଣିବା।
ଖାଇବୁନି? ରହିଲ, କ'ଣ ଆଣିଲୁ?
କୋଉଟା ଖୋଲିଥିଲେ?
ଆମେ ସବୁ ବିଚ୍ କୂଳରେ ପାମ୍ପଡ଼ି ଚାଟ୍ ଖାଇବାକୁ ବସିଛୁ। ଫ୍ରେଣ୍ଡସ୍, ମୋ ପଛପଟେ ଦେଖୁଥିବେ ପୁରା ଆକାଶଟା କେମିତି ପୁରା ଲାଲ ଦେଖାଯାଉଛି। ବିଚ୍ କୂଳରେ ବହୁତ ସୁନ୍ଦର ଲାଗୁଛି, ଆକାଶଟା ପୁରା ଲାଲ ଦେଖାଯାଉଛି ଆକାଶଟା। ଆଉ ଆମେମାନେ ପାମ୍ପଡ଼ି ଚାଟ୍ ଖାଇବାକୁ ବସିଛୁ। ପାମ୍ପଡ଼ି ଚାଟ୍ ଖାଇଦେଇକି ଟିକେ ବୁଲାବୁଲି କରିବା, ତାପରେ ଯିବା ମେନ୍ କୋର୍ସକୁ ମାଛ। ବିଚ୍ କୂଳରେ ଆସିବ ମାନେ ମାଛଟା ତ ଖାଇବା ନିହାତି ଦରକାର। ଚାଟ୍, ଆମର ପାମ୍ପଡ଼ି ଚାଟ୍ ଏଇଟା ଅର୍ଡ଼ର ହେଇଯାଇଛି। ଆଉ କିଛି ସମୟ ପାମ୍ପଡ଼ି ଚାଟ୍ ଆସିବ, ପାମ୍ପଡ଼ି ଚାଟ୍ ଖାଇବା ଟିକେ ଟିକେ। ରହିଲେ, ପାମ୍ପଡ଼ି ଚାଟ୍ ଖାଇବୁ ନା? ପାମ୍ପଡ଼ି ଚାଟ୍ ଖାଇବ ମ୍ୟାଗି? ଆଉ ଆମେ ପାମ୍ପଡ଼ି ଚାଟ୍, ସମୁଦ୍ର କୂଳରେ ସନ୍ଧ୍ୟା ବେଳର ପାମ୍ପଡ଼ି ଚାଟ୍। ଭାଇ, ଆମର ହେଇଗଲା, ଦିଅନ୍ତୁ। ଆମର ହଉଛି, ପ୍ରିପେୟାର ହଉଛି ଆମର ପାମ୍ପଡ଼ି ଚାଟ୍ ରେଡ଼ି। ଆମର ତ ଏଇଟା ଆମର ପାମ୍ପଡ଼ି ଚାଟ୍ ରେଡ଼ି। ନିଅ, ଧର। ଆଉ ଗୋଟେ ଚାମଚ ଭାଇ, ଆଉ ଗୋଟେ ଚାମଚ ଦେଲ, ଆଉ ଗୋଟେ ଚାମଚ ଦିଅ। ଖାଇଲୁ? ଖାଉନୁ? କେମିତି ଲାଗୁଛି କହ। ଅନା। ହଉ, ରେଡ଼ି। କେମିତି ଲାଗୁଛି କୁହ। ସମୁଦ୍ର କୂଳରେ ପାମ୍ପୁଡ଼ି ଚାଟ୍ର ମଜା। ଭଲ ଲାଗୁଛି? ଏସବୁ ଚାମଚ ନେ, ତୁ ଖା। ଓହୋ, ବହୁତ ଟେଷ୍ଟ, ମଜା ଆସିଗଲା। ବହୁତ ଟେଷ୍ଟ। ପାମ୍ପଡ଼ି ଚାଟ୍। ଆମେ ଏବେ ଯାଉଛୁ ମାଛ ଖାଇବାକୁ। ବିଚ୍ ପାଖରେ ସେଇ ମାଛ ଷ୍ଟଲ୍ ପଡ଼ିଛି, ସେଠି ଯାଉଛୁ ଖାଇବାକୁ। ମୁଁ, ରଏଲ ଆଉ ଜାଡ଼ି, ଠୁସୁନୁ ସବୁ ଯାଉଛୁ ଖାଇବାକୁ। ଯିବା, ଦେଖିବା କ'ଣ କ'ଣ ଭଲ ଭଲ ମାଛ ଅଛି, ଖାଇବା। ଆଉ ବିଚ୍ରେ ଆସିବେ ମାନେ ମାଛର ମଜା ନ ନେଲେ ଭଲ ଲାଗିବ। ମାଛର ମଜା ନେବା ଆଉ।
বাকি এখন খরচা করবে
ଭାଇ, ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି?
ଗୋଟେ ଖାଇବ, ଦେଖ ତମେ।
କ'ଣ ଖାଇବ? ଗୋଟେ କ'ଣ ଖାଇବ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି କେତେ?
60 ଟଙ୍କା, ଦୁଇଟା 100।
ଗୋଟେ 60 ଟଙ୍କା, ଦୁଇଟା 100। ଆଉ ଏଇଟା କି ମାଛ ଭାଇ? କହିଲେ ସିନା ଆମେ କ'ଣ ଖାଇବୁ। ଏଟା କି ମାଛ କହିଲେ ସିନା ଆମେ। ପାମ୍ପଲେଟ୍, ପାମ୍ପଲେଟ୍ ଖାଇବୁ? ଆଉ କ'ଣଟା ଖାଇବ କହ? ଖାଇବ ନା? ପାମ୍ପଲେଟ୍ ଦିଅ, ତିନିଟା କରିଦିଅ। ଦିଟା ତାହେଲେ, ଦିଟା ଦିଟା କରିଦିଅ। ପାମ୍ପଲେଟ୍ ଦିଟା କରିଦିଅ। ଏଇ ଚିଙ୍ଗୁଡ଼ି କେତେରେ?
8ଟାକୁ 100, 10ଟାକୁ 100।
ତାହେଲେ ସେଇ ଚିଙ୍ଗୁଡ଼ି କରିଦିଅ। ପାମ୍ପଲେଟ୍ ଦିଟା, ସେଇ ଚିଙ୍ଗୁଡ଼ି ଗୋଟେ।
ଦୁଇଟା ଚିଙ୍ଗୁଡ଼ି।
ହଁ।
ଓ ଭାଇ।
ପାମ୍ପଲେଟ୍ ତ। ଆମେ ସବୁ ମାଛ ଖାଇବାକୁ ବସିଛୁ ଧାଡ଼ିକିନି। ଆଉ ଏଇଠି ମାଛ ସବୁ ଛଙ୍କା ହେଇକି ଦିଆହେବ। ଏଠି ଆମେ ଅର୍ଡ଼ର ଦେଇଦେଇଛୁ, ଛାଙ୍କିକି ଦେବେ। ଆଉ ଏଇଠି ଆମେ ମାଛ ଖାଇବାକୁ ଧାଡ଼ିକିନି ବସିଛୁ। ମାଛ ଆସିନି, ମାଛ ଆସିଲେ ଖାଇବୁ। ଆଉ ଦିଅ। ଆମର ଗରମ ଗରମ ଚିଙ୍ଗୁଡ଼ି ଆସିଯାଇଛି। ଭାଇଟା ନେ ଚିଙ୍ଗୁଡ଼ି ରହିଲ, ଚିଙ୍ଗୁଡ଼ି। ଆମର ଗରମ ଗରମ ଚିଙ୍ଗୁଡ଼ି ମତେ ଗୋଟେ। ଗରମ ଗରମ ଚିଙ୍ଗୁଡ଼ି ଖାଇବା ମଜା ନେବା। ବହୁତ ଟେଷ୍ଟ, ପୁରା ମଜା ଆସିବ ସାଙ୍ଗମାନେ। ଚିଙ୍ଗୁଡ଼ି।
ହଁ, ଭଲ ତ। ପାମ୍ପଲେଟ୍ ଆସିବ, ପୁଣି ପାମ୍ପଲେଟ୍ ଖାଇବା। Pamphlet ready. ପାମ୍ପଲେଟ୍ର ମୁଁ ଫଟୋଟା ଭଲ ପାମ୍ପଲେଟ୍ ରେଡି। ଭାଇ, ଭଲ ଲାଗୁଛି? ଟେଷ୍ଟ ଅଛି ତ ପାମ୍ପଲେଟ୍? ଓକେ, ପାମ୍ପଲେଟ୍ ଟେଷ୍ଟ ଅଛି। ପାମ୍ପଲେଟ୍ ମାଛ ବହୁତ ଟେଷ୍ଟ ଅଛି। ସମୁଦ୍ର କୂଳ ଯଦି ଆସୁଛନ୍ତି ସନ୍ଧ୍ୟା ଭଳିଆ, ମାଛ ଖାଇବା ବହୁତ ଭଲ, ମାଛର ମଜା ନିଅନ୍ତୁ। ଆମର ଏବେ ମାଛ ଖିଆ ସରିଲା। ଆଉ ମାଛ ତ ପୁରା ମଜା ଆସିଗଲା, ଭଲ ବି ଥିଲା। ମାଛ ଚିଙ୍ଗୁଡ଼ି ପୁରା ଦବେଇ ଦେଲୁ। ଏବେ ଯିବୁ ଝିଅରା ସେ ଭିତରେ କ'ଣ କିଣାକିଣି କରିବେ। ଭିତରେ ପୁରା ଆପଣଙ୍କୁ ଭିଉ ଦେଖାଉଛି, ପୁରା ଦୋକାନ ବଜାର ବସିଛି, କେମିତି କ'ଣ ସବୁ, କେମିତି କ'ଣ ସବୁ, କ'ଣ ସବୁ ରହୁଛି, ସବୁ ଦେଖାଉଛି ଭିତରେ, ଆପଣଙ୍କୁ ଭିଉ ଦେଖାଉଛି। କ'ଣ କିଣିବ? କୋଉ ପଟେ ଚାଲୁନୁ? ସାଙ୍ଗମାନେ ଦେଖିପାରୁଥିବେ, ଇଏ ସମୁଦ୍ର କୂଳ ଭିତରେ ସବୁ ଦୋକାନର ସମାହାର। ସନ୍ଧ୍ୟାବେଳେ ସମୁଦ୍ର କୂଳରେ ସବୁ ଦୋକାନର, ସବୁ ବିଭିନ୍ନ ପ୍ରକାର ଦୋକାନର ସମାହାର। ରହିଲା ଆଇସ୍କ୍ରିମ୍ ତ ସରିନି କି? ହଉ ଖା। ସବୁ ବିଭିନ୍ନ ପ୍ରକାର ସବୁ ଦୋକାନର ସମାହାର ଦେଖିପାରୁଥିବେ। ସମୁଦ୍ର କୂଳରେ ବହୁତ ଶଙ୍ଖର ଆଇଟମ୍, ପଥରର ଆଇଟମ୍ ସବୁ ସମୁଦ୍ର କୂଳରେ ମିଳେ। ନାଇଁ ନାଇଁ, ଏଠି ବିଭିନ୍ନ ପ୍ରକାରର ଶଙ୍ଖ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଶଙ୍ଖ ସବୁ ମିଳୁଛି। ଆଉ ଆମର 2 ଜଣ ଆଗରେ ଖାଲି ଧାଇଁ ଚାଲିଛନ୍ତି, ଯେତେ ଡାକିଲେ ବି ଶୁଣୁନାହାନ୍ତି। ତାଙ୍କୁ ଆଗେ ଧରିବା, ନହେଲେ କୁଆଡ଼େ ହଜିଯିବେ। ସେଇଟା ନବ? ସେଇଟା ନବ ନା? ଏସବୁ ଲେଡ଼ିଜ୍ ମାନଙ୍କର, ସବୁ ଲେଡ଼ିଜ୍ ମାନଙ୍କର ସବୁ ଦୋକାନ, ଆଇଟମ୍ ଦୋକାନ। ଆପଣମାନେ ସନ୍ଧ୍ୟାବେଳେ ଆସିଲେ ସବୁ ପ୍ରକାର ଜିନିଷ ଏଠି, ଘରକରଣାଠୁ ଆରମ୍ଭ କରି ଠାକୁର ସାମଗ୍ରୀ ଜିନିଷ ସବୁ ଏଠି ପାଇପାରିବେ। ବହୁତ ଜାମ୍ ବି ଅଛି, ଗହଳି ଅଛି, ସବୁ କିଣାକୁଣି ସବୁ କରୁଛନ୍ତି। ଯେହେତୁ ଆମର ଜଗା ପୃଥିବୀ ସାରା ଫେମସ୍, ସେ ତେଣୁକରି ସବୁ ବହୁତ ବହୁତ ଜାଗାରୁ ସବୁ ଆସୁଛନ୍ତି ଦର୍ଶକମାନେ ଜଗାକୁ ଦର୍ଶନ କରିବାକୁ ଆଉ ସମୁଦ୍ର କୂଳ ବୁଲିବାକୁ ଯାଉଛନ୍ତି ଏବଂ ସବୁ କିଣାକୁଣି କରୁଛନ୍ତି। ଭିଡ଼ ବହୁତ ଜାମ୍ ପରିଲକ୍ଷିତ ହେଉଛି। ଏଇ ପିଲାଟାର ଆଇସ୍କ୍ରିମଟା ସରିଲାନି। ଖାଇଯା, ଖାଇଯା, ଖାଇଯା। ଏଇଠି ଦେଖିପାରୁଥିବେ ଜଗା ବସିଛନ୍ତି, ଜଗାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି। ଭାଇ, ମୂର୍ତ୍ତି କେତେ? ଏ ବଡ଼ ମୂର୍ତ୍ତିଟା କେତେ? ଏଇଟା ଏଇ ବଡ଼ 110 ଟଙ୍କା, 1600 ଟଙ୍କା। ଆଉ ଇଏ ସବୁ ଛୋଟ ମୂର୍ତ୍ତି କେତେ? ଛୋଟ ମୂର୍ତ୍ତି 120। ଏଇଠି କିଣିଲ? ସବୁ ଦୋକାନ ପୁରା ଗହଳି ଦେଖିବ, ପୁରା ଗହଳି, ପୁରା ଗହଳି। ଆମର ବୁଲାବୁଲି ଏବେ ସଇଲା ଆଉ ଖିଆପିଇ ବି ସଇଲା। ଆଉ ଏଇଠି ବସିକି ଆମେ ଛତା ନେଉଛୁ। ପୁରା ସମୁଦ୍ର କୂଳ ବିଚ୍ ଆଗରେ ବସିକି ପୁରା ସନ୍ଧ୍ୟାର ମଜା ନେଉଛୁ, ସୁଲୁସୁଲିଆ ପବନ ଖାଉଛୁ, ପୁରା ମଜା ନେଉଛୁ। ଆଉ ସନ୍ଧ୍ୟାରେ ପୁରା ସମୁଦ୍ରର ପବନ ଆଉ ବସିକି ତାର ନବାଟା ପୁରା ଆତ୍ମା ତୃପ୍ତି ସାଙ୍ଗମାନେ, ପୁରା ଆତ୍ମା ତୃପ୍ତି। ସାଙ୍ଗମାନେ, ସମୁଦ୍ର କୂଳ ଥଣ୍ଡା ଥଣ୍ଡା ପବନକୁ ଗରମ ଗରମ ଚା ଟିକେ ନେଲୁ। ଆଉ ଭିଡ଼ିଓ ତ ସବୁ ଆପଣମାନେ ଦେଖିଲେ ଆମେ କେମିତି କ'ଣ ଏନ୍ଜୟ କଲୁ ସମୁଦ୍ର କୂଳରେ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବାଇବାନି, ଗରମ ଗରମ ଚା ସହିତ ଭିଡ଼ିଓକୁ ବି ଶେଷ କରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହବ କାଲି ସକାଳେ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ। Good bye, good night, take care.